ତେବେ ବର୍ତ୍ତମାନ ସମୟରେ ଡକ୍ଟର ସତ୍ୟକାମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ବାସ୍ତବରେ ଗୋଟେ ଯେତେବେଳେ ଏଇ ଘଟଣା, ଏଇଟା ଦ୍ୱିତୀୟ ଘଟଣା କହିପାରିବା ଡକ୍ଟର ମହାପାତ୍ର। ଆମେ ପୂର୍ବରୁ ବି ଦେଖିଛେ ଦିଲ୍ଲୀରେ ଶ୍ରଦ୍ଧା ୱାକର ଘଟଣା ଆପଣ ଦେଖନ୍ତୁ, ଆଉ ବର୍ତ୍ତମାନ ସମୟରେ ଏଇ ଘଟଣା। ତ ଯେ ଜଣେ ମାରୁଛି, ତାପରେ ତାକୁ ପିସ୍ ପିସ୍ କରୁଛି, ତ ୟା ପଛରେ କ'ଣ ମାନସିକତା ଥାଇପାରେ? କାହିଁକି ଏଇ ଘଟଣା ଗୁଡ଼ିକ ବାର ବାର ସାମ୍ନାକୁ ଆସିଛି?
ଦେଖନ୍ତୁ, ପ୍ରଥମରେ ସେ ମାରିଲା କାହିଁ, ସେ ରିଜନଟା ଆମକୁ ଦେଖିବାକୁ ପଡିବ, କଣ ପାଇଁ ସେ ତାର ଗର୍ଲଫ୍ରେଣ୍ଡ
ସେ ଯେହେତୁ ବାହାଘର ମନା କରିଦେଲେ ସେଥିପାଇଁ।
ବିଲକୁଲ, ତାର ମ୍ୟାରେଜ ପାଇଁ ସେ ମନା କରିଥିବ, ସେଥିପାଇଁ ସେ ବହୁତ ଇମ୍ପଲସିଭ, ମାନେ ଲୋକ ଭାବି ନଚିନ୍ତି କି ନ ଭାବି ନଚିନ୍ତି, ତାକୁ ଆମେ ଇମ୍ପଲସିଭିଟି କହୁ, ମାନେ ନ ଭାବି କନସିକ୍ୱେନ୍ସେସ୍ କୁ ସେ ବିଷୟରେ ଚିନ୍ତା ନ କରିକି ଗୋଟେ ବଡ କାଣ୍ଡ କରିଦେବା, ସେଟାକୁ ଇମ୍ପଲସିଭିଟି କହୁ ଆମେ। ତ ସେଟା ହେଇପାରେ, ସେ ଯୋଗୁ, ସେ ରିଜନ ଯୋଗୁ ସେ ତାର ହତ୍ୟା କରିପାରେ, ମର୍ଡର କରିପାରିଥାଏ। ତା ସହିତ ତାର ସେ ଯୋଉ ପର୍ସନ ଯିଏ ହତ୍ୟା କରିଛି, ତାର ପର୍ସନାଲିଟି କୋଉ ଭଳିଆ, ତାର ନେଚର କୋଉ ଭଳିଆ, ତା ଉପରେ ବି ଡିପେଣ୍ଡ କରୁଛି। ସେ ଯେ ଛୋଟ ଗୋଟେ ଡିନାଏଲ ପାଇଲା, ଯେ ମନା ହେଇଗଲା ମ୍ୟାରେଜ ପାଇଁ, ମ୍ୟାରେଜ ଅଲଗା ଜାଗାରେ ହେଇଗଲା, ତାକୁ କିଭଳି ଭାବରେ ସେ ଆକ୍ସେପ୍ଟ କରୁଛି ବା ସେ ଜିନିଷକୁ କେମିତି ନିଜ ଲାଇଫରେ ଆକ୍ସେପ୍ଟ କରିପାରୁଛି ନା ନାହିଁ। ଯଦି କରି ନ ପାରୁଛି, ତ ସେ ସେଇଭଳି ଇମ୍ପଲସିଭ ହେଇକି ଏଇଭଳି ଏକ ଜଘନ୍ୟ କାଣ୍ଡ କରିପାରିବ। ସେକେଣ୍ଡ ଜିନିଷ ହଉଛି, ଯଦି ଜଣକୁ ହତ୍ୟା କଲା ବା ମର୍ଡର କଲା, ମର୍ଡର କଲା ପରେ ଏତେ କ୍ରୁଏଲ ହବା, ତ ଇଟ୍ ଇଣ୍ଡିକେଟ୍ସ ଏ ସାଇକାଟ୍ରିକ ଇଲନେସ୍, ଯେ ତାର ଖଣ୍ଡ ଖଣ୍ଡ ପିସ୍ ପିସ୍ କଲା। କି ଆଉ ଗୋଟେ ବି କଥା ହେଇପାରେ, ତା ସହିତ ବହୁତ କ୍ଲୋଜ ରିଲେସନସିପ ତାର ଝିଅ ସହିତ ରହିପାରେ, ଯାହାକୁ ସେ ବିଲକୁଲ ଆକ୍ସେପ୍ଟ କରିପାରିବନି ଯେ ସେ ଅନ୍ୟ ପୁଅ ସହିତ ବାହା ହବ, ତା ସହିତ ରିଲେସନସିପରେ ରହିବ। ତ ସେ ଏତେ କ୍ରୁଏଲ ହେଇବାର କାରଣ ତାର କୌଣସି ସାଇକାଟ୍ରିକ ଇଲନେସ୍ ବା ମେଣ୍ଟାଲ ଇଲନେସ୍ ବି ହେଇପାରେ। ତ ତାର ଆମେ ଡିଟେଲ ଆସେସମେଣ୍ଟ
ସେ ଯେତେବେଳେ ଏତେ କ୍ରୁଏଲ ହଉଛି, ଯେମିତି ଆପଣ ଗୋଟେ ସୂଚନା ଦେଲେ ଯେ ଗୋଟେ କ୍ଲୋଜ ରିଲେସନସିପରେ ଥିଲେ ଗୋଟେ, ଡକ୍ଟର ମହାପାତ୍ର, ଏଇଟା ନୂଆ କଥା ନୁହଁ। ଆମେ ଏମିତି ଦେଖିଛେ, ଗୋଟେ ଛୋଟ ଛୋଟ ଏକ୍ସାମ୍ପଲ ଆପଣ ଅନେକ ସମୟରେ ଦେଖିଥିବେ, ସେଲିବ୍ରିଟିଙ୍କ କଥା କୁହନ୍ତୁ ବା ଆମେ ଆମ ଡେ ଟୁ ଡେ ଲାଇଫରେ ବି ଏମିତି ଅନେକ ଲୋକଙ୍କୁ ଭେଟିଛେ, ଦୀର୍ଘ ବର୍ଷର ସମ୍ପର୍କ ଥିବ, କୋଉ କାରଣ ପାଇଁ ଭାଙ୍ଗିଯିବ, କିନ୍ତୁ ସମସ୍ତେ ତ ସେଇଟା କରୁନାହାନ୍ତି। କିନ୍ତୁ ଏଇ ଯୋଉ କେସ୍ ଦିଟା ଦେଖନ୍ତୁ, ଶ୍ରଦ୍ଧା ୱାକର କେସ୍ ଦେଖନ୍ତୁ ଆଉ ବର୍ତ୍ତମାନ ଏଇ ସୋହେଲ କେସ୍ ଦେଖନ୍ତୁ, ଏ ଦିଟା କେସ୍ରେ କ'ଣ ହେଇଥାଇପାରେ? ମାନେ ଏମାନେ କୋଉ ପୂର୍ବରୁ ଏମାନେ ଡିପ୍ରେସନର ଶିକାର ଥିଲେ କି ନା ସେ ଘଟଣାଟାକୁ ବହୁତ ସିରିୟସଲି ନେଇଯାଇଛନ୍ତି, ଯାହାଫଳରେ କି ଏମିତି ହେଇଛି?
ନାଇଁ, ଦେଖନ୍ତୁ, ଆମେ ଡିପ୍ରେସନ ଏଟାକୁ କହିପାରିବା ନାହିଁ। ଏଟା ହଉଛି ଗୋଟେ ଇମ୍ପଲସିଭ ଆକ୍ଟ। ଇମ୍ପଲସିଭ ଆକ୍ଟ ମାନେ ଲୋକ ତାର ଯୋଉ କନସିକ୍ୱେନ୍ସେସ୍ ବିଷୟରେ ବେଶୀ ଚିନ୍ତା ନ କରିଥାଏ, ରିଲେସନସିପକୁ ଏତେ ଡିପଲି ନେଇଯାଇଥିଲା, ସୋ that ସେ ତାର କନସିକ୍ୱେନ୍ସେସ୍ କଣ ହବ ବା ଏତେ କ୍ରୁଏଲିଟିର କନସିକ୍ୱେନ୍ସେସ୍ କଣ ହବ, ସେ ବିଷୟରେ ଚିନ୍ତା ନ କରିକି ସେ ଏଭଳି ଜଘନ୍ୟକାଣ୍ଡ କରିଛି। ଦ୍ୱିତୀୟ ଜିନିଷ ହଉଛି, ତାଙ୍କ ସାଇକାଟ୍ରିକ ଇଲନେସ୍ ବେଳେ ବେଳେ ଥାଏ, ଯୋଉ କି ସେମାନେ ନର୍ମାଲି ରୁଟିନ ଲାଇଫରେ ସେମାନେ ନର୍ମାଲ ଲାଗନ୍ତି, କିନ୍ତୁ ଗୋଟେ ଅଣ୍ଡରଲାଇଂ ଇଲନେସ୍ ରହିପାରେ ବା ରିଭେଞ୍ଜ ଯାହାକୁ ଆମେ କହୁଥାଉ। ରିଭେଞ୍ଜର ଗୋଟେ ଲିମିଟ ଥାଏ, କିନ୍ତୁ ସେମାନେ ଗୋଟେ ଗୋଟେ ସାଇକାଟ୍ରିକ ଇଲନେସ୍ ରେ ଏଭଳି ଭାବରେ ହୋଇଥାଏ ଯେ ରିଭେଞ୍ଜକୁ ସେମାନେ ବହୁତ ଏକ୍ସଟ୍ରିମ ପର୍ଯ୍ୟନ୍ତ ରିଭେଞ୍ଜ ନେଇଯାନ୍ତି, କଟ କଟ ପୁରା ପିସ୍ ପିସ୍ କରିକି ବା ବୋନ ର ପିସ୍ ପିସ୍ କରିକି। ଆମେ ଦେଖିଛେ ବହୁତ ସମୟରେ ଯେ ବୋନ କୁ ନେଇକି ବି ସେମାନେ କିଛି ସୁରାକ ରହିବ ନାହିଁ, ସେଗୁଡା ବୋନ କୁ ପିସ୍ କରିଦେଇଥାନ୍ତି। ତ ଏଭଳି that indicates a psychiatric illness, underlying psychiatric illness। ତ ଡିଟେଲ ଆସେସମେଣ୍ଟ ଆଉ ଟ୍ରିଟମେଣ୍ଟ ବି ଦରକାର ସେମାନଙ୍କୁ।
ତ ସାଇକ୍ରାଟିଷ୍ଟ ଇଲନେସ୍ ବୋଲି କହୁଛନ୍ତି, ତ ସେଇଟା କ'ଣ ଏଇ ଘଟଣା ଘଟିବା ପରେ ଆସିଯାଇଥାଏ ନା ପୂର୍ବରୁ ମଧ୍ୟ କିଛି କିଛି ସେଇଭଳି ତାଙ୍କ ଭିତରେ ଥାଏ?
ବିଲକୁଲ, ତ ତା ପୂର୍ବରୁ ଥିବ ନିଶ୍ଚିତ ଭାବରେ, ତା ପୂର୍ବରୁ ସିମ୍ପଟମ୍ସ ଥାଇପାରେ, କିନ୍ତୁ ଯେତେବେଳେ କୌଣସି ଗୋଟେ ଷ୍ଟ୍ରେସ୍ ଆସିଲା, ଏଭଳି ଗୋଟେ ଲାଇଫରେ ଗୋଟେ ମେଜର ଷ୍ଟ୍ରେସ୍, ଯେ ବ୍ରେକଅପ୍ ହେଇଗଲା କିମ୍ବା କାହା ସହିତ ରିଲେସନସିପରେ ଅସୁବିଧା ହେଲା କି ଯାହା ଏକ୍ସ ଗାର୍ଲଫ୍ରେଣ୍ଡ ଥିଲା ତାର ମ୍ୟାରେଜ ହେବାକୁ ଯାଉଛି, ତ ଏ ସବୁ ସିଚୁଏସନରେ ତାର ଇଲନେସ୍ ଟା ଏକ୍ସାଜରେଟ ବା ବଢି ଯାଇଥାଏ, ଲକ୍ଷଣ ବଢି ଯାଇଥାଏ, ସୋ that ସେମାନେ ଗୋଟେ ବହୁତ ବଡ ଇମ୍ପଲସିଭ ଆକ୍ଟ କରିଥାନ୍ତି। ତ ନିଶ୍ଚୟ ଭାବରେ ଇଲନେସ୍ ଅଛି ମାନେ ଆଗରୁ ବି ଲକ୍ଷଣ ଥିବ। ଯୋଉମାନେ ସେମାନେ କ୍ଲୋଜ ଲୋକ, ସେମାନେ ତାର ଲକ୍ଷଣ ଜାଣିଥିବେ, କିନ୍ତୁ ଗୋଟେ ଷ୍ଟ୍ରେସ୍, ବଡ ଷ୍ଟ୍ରେସ୍ ପଡିଗଲା, ଯାହା ଫଳରେ କି ସେମାନେ ଆଉ କୋପ୍ କରିପାରିଲେନି ସିଚୁଏସନ ସହିତ, ତ ଦ୍ୟାଟ୍ ସେଇଭଳି ଗୋଟେ କ୍ରୁଏଲ ସିଚୁଏସନକୁ କରିବା ପାଇଁ ବାଧ୍ୟ ହେଲେ।
ଆଜ୍ଞା, ଆଉ ଗୋଟେ ଜିନିଷ ଡକ୍ଟର ମହାପାତ୍ର, ଯୋଉ କଥା ଆପଣ କହୁଥିଲେ, ବର୍ତ୍ତମାନ ଆପଣ ଦେଖନ୍ତୁ, ମାନେ ମ୍ୟାକ୍ସିମମ୍ କେସ୍ ଏମିତି ଆସୁଛି ଯେ କୋଉଠି ବ୍ରେକଅପ୍ ହେଇଗଲା ପରେ କିଏ କାହାକୁ ମାନେ ମାରିବାକୁ ଚେଷ୍ଟା କରୁଛି, ତ କିଏ କୋଉଠି ନିଜେ ସୁଇସାଇଡ୍ କରିଦଉଛି। ତ ଏବେ କାହିଁକି ଏଇଟା ଏତେ ହେଉଛି? ମାନେ ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ ଗୋଟେ ଧୈର୍ଯ୍ୟ, ମାନେ ଗୋଟେ ସିଚୁଏସନକୁ ସାମ୍ନା କରିବାର କୋଉଠି ନା କୋଉଠି ମାନେ ସେତିକି ସେମାନଙ୍କ ଭିତରେ ଗୋଟେ ଜୋଶ ଆସୁନି ବା ସେତିକି ସାହସ ଆସୁନି। ସେମାନେ ଯଦି ସାମ୍ନା କରିପାରୁନାହାନ୍ତି ପରିସ୍ଥିତିକୁ, ସୁଇସାଇଡ୍ କରିଦଉଛନ୍ତି ବା ଏଭଳି ଗୋଟେ ପଦକ୍ଷେପ ନେଉଛନ୍ତି। କାହିଁକି ଏଇ ଜିନିଷଟା ଏତେ ଡେଭଲପ ହଉଛି?
ବିଲକୁଲ, ତ ଦେଖନ୍ତୁ, ଆଗରୁ ଆପଣ ଦେଖିବେ ଯେ ସୁଇସାଇଡ କେସେସ୍ କମ ଥିଲା ବା ମର୍ଡର କେସେସ୍ ଏଇ ଟାଇପର ରିଲେସନସିପରେ କମ ଥିଲା, କାରଣ ସେତେବେଳେ ଆମର ସୋସାଇଟିରେ ଆମର ବଣ୍ଡିଙ୍ଗ ଅଧିକା ଥିଲା। ଲୋକର କୌଣସି ପ୍ରୋବ୍ଲେମ ହେଲେ ସେ ଅନ୍ୟମାନଙ୍କ ସହିତ ସେୟାର କରୁଥିଲା, ସୋ that ନିଜର କିଛି ଗୋଟେ ସଲ୍ୟୁସନ ପାଇପାରୁଥିଲା ବା ସେୟାରିଂ ରେ ବହୁତ ଜିନିଷର ଆମେ ସଲ୍ୟୁସନ ପାଇପାରୁ। କିନ୍ତୁ ଏବେ ଆମର ଯୋଉ ସୋସାଇଟି ହୋଇଛି, ସେଥିରେ ଆମେ self centered society, nuclear society ଆମର ହେଇଯାଇଛି, ସୋ that ଆମେ ଜଣେ ବା ଦି ଜଣ ବା ନିଜେ ମୋବାଇଲ, ନିଜେ ଏଇ ସବୁ ଜିନିଷ ଭିତରେ ଆମେ ବାନ୍ଧି ହେଇକି ରହିଯାଉଛେ, ସୋ that ଆମେ ଗୋଟେ କୌଣସି ପ୍ରୋବ୍ଲେମ ଆସିଲେ ଲାଇଫରେ ତାକୁ ଆମେ ସେୟାର କରିପାରୁନେ, ସଲ୍ୟୁସନ ବି ପାଇପାରୁନେ, ଯାହାକୁ ଆମେ କହିଥାଉ ଥଟ୍ ଭେଣ୍ଟିଲେସନ, ମାନେ ନିଜ ଥଟ୍ ଟାକୁ ଅନ୍ୟ ସହିତ ସେୟାର କଲେ ଆମେ ବହୁତ ପ୍ରୋବ୍ଲେମର ସଲ୍ୟୁସନ ପାଇପାରୁ। ତ ଏବେକାର ସୋସାଇଟିରେ ଏସବୁ ଜିନିଷ ଧୀରେ ଧୀରେ ଆମେ ଛୋଟ ଛୋଟ ନ୍ୟୁକ୍ଲିୟର ଫ୍ୟାମିଲି ଆଡକୁ ଯାଉଛେ, ସେଲ୍ଫ ସେଣ୍ଟର୍ଡ ସୋସାଇଟି ଆଡକୁ ଯାଉଛେ, ଯାହା ଫଳରେ କି ଆମେ ନିଜର ପ୍ରୋବ୍ଲେମ ସେୟାର କରିପାରୁନେ। ସୋ that ଆମ ମନରେ ଯାହା ଆସୁଛି, ଆମେ ଯୋଉ ଟାଇପର ଜିନିଷ ଦେଖୁଛେ, ନ୍ୟୁଜରେ ଦେଖୁଛେ, ମୋବାଇଲରେ, ସୋସିଆଲ ମିଡିଆରେ ଦେଖୁଛେ, ସେଇ ଟାଇପର ଜିନିଷ ଗୁଡା ଆମେ କରିବା ପାଇଁ ଚେଷ୍ଟା କରୁଛେ। ସୋ that ଲୋକମାନଙ୍କର ପେସେନ୍ସ କମି ଯାଉଛି ବା ନିଜର କୋପିଂ ସ୍କିଲ୍, ମାନେ ସିଚୁଏସନ ସହିତ କେମିତି ଆମେ କୋପ କରିବା, ସେ ଜିନିଷ ଗୁଡା କମି ଯାଉଛି।
ତ ସିଚୁଏସନକୁ କେମିତି ସାମ୍ନା କରିବା ଏବଂ ନିଜ ଭିତରେ ସେ ଯୋଉ କନଫିଡେନ୍ସଟା ବି ବହୁତ ପିଲାଙ୍କ ଯେତେବେଳେ ଏଭଳି ଗୋଟେ ସିଚୁଏସନକୁ ସାମ୍ନା କରୁଛନ୍ତି କମି ଯାଉଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ବର୍ତ୍ତମାନ ସମୟରେ ମାନେ ପିଲାମାନଙ୍କ ପାଇଁ ଡେଟିଂ ଆପ୍ ଗୋଟେ ସହଜ ହେଇଯାଇଛି, ସୋସିଆଲ ମିଡିଆ ଅଛି, ସେମାନେ ସେଇଠି ପରସ୍ପରକୁ ଦେଖା ହେଲେ ସେଇଠି ହାଏ ହ୍ୟାଲୋ, ତାପରେ କଥାବାର୍ତ୍ତା ଏବଂ ତାପରେ ସେମାନେ ଲିଭ୍ ଇନ୍ ରିଲେସନସିପକୁ ଚାଲି ଯାଉଛନ୍ତି। କିନ୍ତୁ ଏଇ ଜିନିଷଟା ବର୍ତ୍ତମାନ ସମୟରେ ଏଇଭଳି ସ୍ଥିତିକୁ ଆଣୁଛି କି, ମାନେ ବୁଝି ବିଚାରିକି ନ କରିବା, କାରଣ ଗୋଟେ ସେ ପିଲାମାନଙ୍କ ଏଜ୍ଟା ହିଁ ସେଇଆ।
ବିଲକୁଲ। ତ ଆଗରୁ ଗୋଟେ ରିଲେସନସିପ କରିବାକୁ ଗଲେ ଆମେ ଗୋଟେ ସୋସାଇଟିର କନସେଣ୍ଟ ନଉଥିଲେ, ପ୍ୟାରେଣ୍ଟସଙ୍କ କନସେଣ୍ଟ ନଉଥିଲେ ରିଲେସନସିପ ଆରମ୍ଭ ହେଲା ପୂର୍ବରୁ, ମ୍ୟାରେଜ ପୂର୍ବରୁ। ଏବେ ଏଇଟା ବହୁତ ଇଜି ହେଇଗଲା। ଗୋଟେ ଆପ୍ ଖୋଲିଲେ ଭାଇ, କିଏ ଆପଣଙ୍କୁ ଲାଇକ୍ କଲା ବା କିଏ ଆପଣଙ୍କର ଫ୍ରେଣ୍ଡସିପ ରିକ୍ୱେଷ୍ଟ ଆକ୍ସେପ୍ଟ କଲା, କିଏ ମେସେଜ କଲା, ତ it's a fraction of time ରେ ଆପଣ ରିଲେସନସିପ କୁ ପଳେଇ ଯାଉଛନ୍ତି। ତ ଆମେ ବହୁତ ସମୟରେ ଆମେ ଦେଖୁଛେ ଯେ ଯେତେ ଜଲ୍ଦି ରିଲେସନସିପ ହଉଛି, ସେତେ ଜଲ୍ଦି ମଧ୍ୟ ରିଲେସନସିପ ଭାଙ୍ଗୁଛି। ତ ତା ଫଳରେ କଣ ହଉଛି, ଲୋକମାନେ ରିଲେସନସିପ ରୁ ଡିପଲି ଯାଇପାରୁନାହାନ୍ତି ଏବଂ ଏଭଳି ମାନେ ଯେତେ ଜଲ୍ଦି ରିଲେସନସିପ ଯେତେ କ୍ଲୋଜ ପଳେଇ ଯାଉଛନ୍ତି, ସେତେ ଜଲ୍ଦି ମଧ୍ୟ ରିଲେସନସିପ ରୁ ବାହାରି ଯାଉଛନ୍ତି। ତ ମନା କରିଦେଲା ଫଳରେ ଜଣେ ଯଦି ପାର୍ଟନର ମନା କରୁଛି, ଅନ୍ୟ ଜଣେ ତାକୁ ହେଇପାରେ ସେତେ
ତ ଏସବୁ କେସରେ ପ୍ୟାରେଣ୍ଟସଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଆଉ ସେମାନେ କେମିତି ନିଜ ପିଲାକୁ ହ୍ୟାଣ୍ଡେଲ କରିବେ?
ତ ବିଲକୁଲ ପ୍ୟାରେଣ୍ଟସ ମାନଙ୍କର ସବୁଠାରୁ ବଡ ରୋଲ ପ୍ୟାରେଣ୍ଟସ ମାନଙ୍କର ହଉଛି ଯେ ପିଲାମାନଙ୍କର ସହିତ ସେମାନେ ସେୟାର କରିବା ଦରକାର ଯେ ତୋର ମାନେ ତାର ଆକ୍ଟିଭିଟିଜ କଣ ରହୁଛି, କାହା ସହିତ କଥା ହଉଛି, କାହା ସହିତ ମିଳାମିଶା କରୁଛି, ଏ ସବୁ ଜିନିଷ ପ୍ୟାରେଣ୍ଟସ ମାନେ ମେନ୍ ଜିନିଷ ହଉଛି ଟାଇମ ଦେବା ଦରକାର ନିଜ ଛୋଟ ପିଲାମାନଙ୍କୁ ବା ୟଙ୍ଗ ଏଜ ଗ୍ରୁପକୁ। ତ ଟାଇମ ଯଦି ନ ଦେବେ, ପିଲା ତାର ତା ହିସାବରେ, ତାର ଏଜ ହିସାବରେ ଯେତିକି ଡିସିସନ ନବା କଥା ସେ ନେଇଯିବ। ହେଇପାରେ ବହୁତ ଟାଇମରେ ଭୁଲ ହେଇଥାଏ ପିଲାର ଡିସିସନ। ତ ପ୍ୟାରେଣ୍ଟସଙ୍କ ଗାଇଡାନ୍ସ ବହୁତ ଦରକାର, ପ୍ୟାରେଣ୍ଟସ ମାନଙ୍କର ଟାଇମ ଦରକାର ଏବଂ ପ୍ୟାରେଣ୍ଟସ ମାନଙ୍କର ସେୟାରିଂ ମଧ୍ୟ ଦରକାର, ଥଟ୍ ସେୟାରିଂ ବହୁତ ନିହାତି ଦରକାର। ନହେଲେ
ଯୋଉ କଥା ଆପଣ କହିଲେ ଯେ ଇଏ ଗୋଟିଏ ଘଟଣା ତ ଘଟି ଯାଇଛି, କିନ୍ତୁ ଏହା ପଛରେ ମଧ୍ୟ ଆମେ ଅନ୍ୟାନ୍ୟ ଘଟଣାକୁ ନେଇକି ଗୋଟେ ଉଦାହରଣ କେମିତି ଦଉଥିଲୁ ଏବଂ ହୁଏତ ମାନେ କୋଉଭଳି ମାନସିକତା ଥାଇପାରେ ଯେତେବେଳେ ଜଣେ ଏଭଳି ଗୋଟିଏ ଘଟଣା ଘଟାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ତ ବର୍ତ୍ତମାନ ସମୟରେ ଆମେ ୟା ଉପରେ ନଜର ପକାଇବା ଯେ କେମିତି ସେ ଫ୍ରିଜ୍ ଭିତରେ ପ୍ରେମିକାର ଶବକୁ ରଖିଥିଲା, ପ୍ରେମିକାକୁ ମୋବାଇଲ କେବୁଲରେ ତଣ୍ଟି ଚିପି ହତ୍ୟା କରିଥିଲା ଏଇ ପ୍ରେମିକ ଜଣକ ଏବଂ ହତ୍ୟା କରି ଫ୍ରିଜ୍ରେ ସେ ମୃତଦେହକୁ ଲୁଚେଇକି ରଖିଥିଲା ଏଇ ଜହ୍ଲାଦ ପ୍ରେମିକ ଯିଏ ରହିଛି। ଏବଂ ହରିୟାଣା ଏବଂ ଝଝର ଜିଲ୍ଲାର 22 ବର୍ଷୀୟ ଯୁବତୀ ହେଉଛନ୍ତି ନିକି, ଯାହାଙ୍କର ହତ୍ୟା କରାଯାଇଛି ବର୍ତ୍ତମାନ ସମୟରେ। ତେବେ ଅଭିଯୁକ୍ତ ପ୍ରେମିକ ଯିଏ ରହିଛି ସାହିଲ, ତାକୁ ବର୍ତ୍ତମାନ ସମୟରେ ଦିଲ୍ଲୀ ପୋଲିସ ବାନ୍ଧିଛି। ତେବେ 2018 ମସିହାରେ ଦିଲ୍ଲୀର ସାହିଲଙ୍କ ସମ୍ପର୍କରେ ଆସିଥିଲେ ନିକି। 2018 ମସିହାରୁ ଏମାନଙ୍କର ମାନେ ଚିହ୍ନା ପରିଚୟ, ପ୍ରଥମେ ଏମାନଙ୍କ ଭିତରେ ବନ୍ଧୁତା ଆଉ ତାପରେ ପ୍ରେମରେ ପଡ଼ିଥିଲେ ସାହିଲ ନିକି। ଆଉ ଦିଲ୍ଲୀରେ ଏମାନେ ଲିଭିନ୍ରେ ରହୁଥିଲେ। 2018 ମସିହାରୁ ଏମାନଙ୍କର ଚିହ୍ନା ପରିଚୟ ରହିଛି। ତେବେ ସାହିଲଙ୍କ ବିବାହ ତାଙ୍କ ଘର ଲୋକ ଆଉ ଗୋଟିଏ ଜାଗାରେ ଠିକ୍ କରିଦେଲେ। ତେବେ ପ୍ରେମିକର ବିବାହ କଥା ଜାଣିବାକୁ ପାଇଥିଲେ ନିକି ଆଉ ଫେବୃଆରୀ 9ରେ ନିକିକୁ ଦେଖା କରିବାକୁ ଡାକିଥିଲା ସାହିଲ ଆଉ ନିକି ସାହିଲକୁ ଗୋଆ ଯିବାକୁ କହୁଥିଲା। ଫ୍ଲାଇଟ୍ ଟିକେଟ୍ ବି ବୁକ୍ କରିଥିଲା ନିକି, କିନ୍ତୁ ସାହିଲର ବିବାହ କଥା ସେ ଜାଣିବାକୁ ପାଇଲା ଆଉ ବିବାହ କଥାକୁ ନେଇକି ସାହିଲ ଆଉ ନିକି ଭିତରେ ଝଗଡ଼ା ହେଲା ଆଉ ରାଗରେ ନିକିର ହତ୍ୟା କରିଥିଲା ସାହିଲ। ତ ଯେମିତି ହତ୍ୟା ପରେ ସେ କାରକୁ 40 ମିନିଟ୍ ଧରି ବୁଲିଥିଲା ହତ୍ୟା କରିବା ପରେ, ଆଉ ଗୋଟିଏ ବନ୍ଦ ଢାବାର ଫ୍ରିଜ୍ରେ ସେ ମୃତଦେହକୁ ଲୁଚେଇଥିଲା। 10 ଫେବୃଆରୀରେ ଘର ଲୋକଙ୍କ ଇଚ୍ଛାରେ ସେ ବିବାହ କରିଥିଲା। ତ ଇଏ ରହୁଛି ପୁରା କାହାଣୀ। ଆପଣ ଶୁଣୁଥିଲେ ଯେ କେମିତି ଶ୍ରଦ୍ଧା ମୃତ୍ୟୁର ପୁନରାବୃତ୍ତି ହେଇଛି ଆଉ କେମିତି ଜହ୍ଲାଦ ପ୍ରେମିକ ହତ୍ୟା କରିଛି।